ଢେଙ୍କାନାଳରେ ବିଜୁ ଜନତା ଦଳର ବ୍ଲକ ଅଧ୍ୟକ୍ଷା ଅନାସ୍ଥା ହାରିଛନ୍ତି। ବିଜେଡି ବ୍ଲକ ଅଧ୍ୟକ୍ଷା ହାରିଲେ ଅନାସ୍ଥା। ଢେଙ୍କାନାଳରୁ ଏକ ବଡ଼ ଅପଡେଟ୍ ଖବର। ବର୍ତ୍ତମାନ ସମୟର ଅନାସ୍ଥା ଭୋଟରେ ବିଜେପି ବାଜିମାତ କରିଛି, ବିଜେଡି ହାରିଛି। ଅଧ୍ୟକ୍ଷାଙ୍କ ସପକ୍ଷରେ 17ଟି ଭୋଟ ପଡ଼ିଥିବା ନେଇ ସୂଚନା ସାମ୍ନାକୁ ଆସିଛି ଏବଂ ବିଜେପି ସପକ୍ଷରେ ପଡ଼ିଛି 44 ଭୋଟ, ଅର୍ଥାତ୍ ଅଧ୍ୟକ୍ଷାଙ୍କ ବିପକ୍ଷରେ, ବିଜୁ ଜନତା ଦଳ ବିପକ୍ଷରେ 44ଟି ଭୋଟ ପଡ଼ିଥିଲା। ଆଉ ବିଜେପି ସଦର ବ୍ଲକକୁ ସେଠି କବ୍ଜା କରୁଛି। ଢେଙ୍କାନାଳରେ ବ୍ଲକ ଅଧ୍ୟକ୍ଷା ଅନାସ୍ଥା ସେଠି ହାରିଛନ୍ତି। ଅନାସ୍ଥା ପ୍ରସ୍ତାବ ଆସିଥିଲା ବିଜେଡିର ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆଉ ଭୋଟିଂ କରାଯାଇଥିଲା, ଯେଉଁଥିରେ ଅନାସ୍ଥା ଭୋଟରେ ଭାରତୀୟ ଜନତା ପାର୍ଟି ସେଠି ବାଜିମାତ କରୁଛି। ବିଜୁ ଜନତା ଦଳର ଯିଏ ବ୍ଲକ ଅଧ୍ୟକ୍ଷ ରହିଥିଲେ ସେ ହାରିଛନ୍ତି। ଅଧ୍ୟକ୍ଷାଙ୍କ ସପକ୍ଷରେ 17ଟି ଭୋଟ ପଡ଼ିଥିଲା ଏବଂ ଅଧ୍ୟକ୍ଷାଙ୍କ ବିପକ୍ଷରେ ବା ବିଜେପି ସପକ୍ଷରେ ସେଠି 44ଟି ଭୋଟ ପଡ଼ିଛି। ଆଉ ସଦର ବ୍ଲକକୁ ନିଜ ହାତକୁ ନେଇଛି, କବ୍ଜା କରିଛି ବିଜେପି। ଅନାସ୍ଥା ହାରୁଛନ୍ତି ବିଜେଡିର ବ୍ଲକ ଅଧ୍ୟକ୍ଷା। ଅନାସ୍ଥା ଭୋଟରେ ସେଠି ବାଜିମାତ କରୁଛି ବିଜେପି ଏବଂ 17ଟି ଭୋଟ ଅଧ୍ୟକ୍ଷାଙ୍କ ସପକ୍ଷରେ ପଡ଼ିଥିବା ବେଳେ 44ଟି ବିପକ୍ଷରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସପକ୍ଷରେ ପଡ଼ିଥିଲା। ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଢେଙ୍କାନାଳରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ବ୍ଲକ ଅଧ୍ୟକ୍ଷା ଅନାସ୍ଥା ହାରିଛନ୍ତି, ଅଧିକ ଅପଡେଟ୍ ଟିକେ କୁହନ୍ତୁ।
ନିଶ୍ଚିତ ରୂପେ ଆଜି ଯୋଉ ଢେଙ୍କାନାଳ ସଦର ବ୍ଲକ କାର୍ଯ୍ୟାଳୟରେ ଯୋଉ ଅନାସ୍ଥା ଭୋଟିଂ ହେଇଥିଲା, ଏ ଅନାସ୍ଥା ଭୋଟିଂରେ ବିଜେପି ସପକ୍ଷରେ 44 ଖଣ୍ଡ ଭୋଟ ଯାଇଥିଲା, ବିଜେଡି ସପକ୍ଷରେ ଯାଇଥିଲା 17 ଖଣ୍ଡ ଏବଂ ଖଣ୍ଡିଏ ଭୋଟ ନାକଚ ହୋଇଥିଲା। ତେଣୁ ଯୋଉ ଥିଲା ବିଜେଡି କବ୍ଜାରେ ରହିଥିଲା, ବିଜେଡି କବ୍ଜାରେ ରହିଥିଲା ବ୍ଲକ ଅଧ୍ୟକ୍ଷ ପଦବୀ, ସେ ପଦବୀ ବର୍ତ୍ତମାନ ବିଜେପି ହାତକୁ ଯାଇଛି। ଏବଂ କୃଷ୍ଣ ପାତ୍ର ମଧ୍ୟ, ମୁକେଶ କହିପାରିବା କି କୃଷ୍ଣ ପାତ୍ର ନିଜେ ଖାଦ୍ୟ ମନ୍ତ୍ରୀ ମଧ୍ୟ ସେ ଭୋଟିଂ ବେଳେ ସେଠି ଉପସ୍ଥିତ ଥିଲେ ଏବଂ ଭୋଟିଂ ପରେ ଯୋଉ ବିଜେପିର ଜିତାପଟ ପରେ କୃଷ୍ଣ ପାତ୍ର ନିଜେ ଏକ ପ୍ରକାର ମନ୍ତବ୍ୟ ଦେଇଛନ୍ତି କି ଢେଙ୍କାନାଳ ତଥା ରାଜ୍ୟରେ ବିଜେଡି ପୁରା ସମ୍ପୂର୍ଣ୍ଣ ରୂପେ ସାଫ ହେଇଯିବ, ଧୀରେ ଧୀରେ ବିଜେଡି ଭାଙ୍ଗିବ ଏବଂ ସବୁ ବିଜେଡିର ଯେତକ ସବୁ କର୍ମକର୍ତ୍ତା ହୁଅନ୍ତୁ, ନେତା ହୁଅନ୍ତୁ, ସବୁ ସେମାନେ ବିଜେପିରେ ମିଶିଯିବେ ଏବଂ ଏକ ବିସ୍ଫୋରକ ବୟାନ ଦେଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁ ପ୍ରତିନିଧି, ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ 17ଟି ଭୋଟ ଅଧ୍ୟକ୍ଷାଙ୍କ ସପକ୍ଷରେ ଏବଂ 44ଟି ଭୋଟ ବିପକ୍ଷରେ ପଡ଼ିଲା। ଗୋଟିଏ ଭୋଟ ନାକଚ ମଧ୍ୟ ହୋଇଛି ଏବଂ ଏ ଅନାସ୍ଥା ଭୋଟରେ ହାରୁଛନ୍ତି ବିଜୁ ଜନତା ଦଳର ବ୍ଲକ ଅଧ୍ୟକ୍ଷା ଏବଂ ସଦର ବ୍ଲକ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର କବ୍ଜାକୁ ଯାଇଛି। ବିଜେପି ସପକ୍ଷରେ ସେଠି 44ଟି ଭୋଟ ପଡ଼ିଛି ଏବଂ ସଦର ବ୍ଲକକୁ ହାତେଇଛି ଭାରତୀୟ ଜନତା ପାର୍ଟି। ବିଜେଡି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଆଜି ଭୋଟ ଗ୍ରହଣ କରାଯାଇଥିଲା, ଯେଉଁଥିରେ ଢେଙ୍କାନାଳ ବିଜେଡି ବ୍ଲକ ଅଧ୍ୟକ୍ଷା ଯିଏ ରହିଥିଲେ ସେ ହାରିଛନ୍ତି ଭୋଟିଂରେ। ତାଙ୍କ ସପକ୍ଷରେ 17ଟି ଭୋଟ ପଡ଼ିଥିଲା ଏବଂ ତାଙ୍କ ବିପକ୍ଷରେ ପଡ଼ୁଥିଲା 40ଟି ଭୋଟ, ଯାହା ପଡ଼ିଛି, ଯାହା ସୂଚନା ସାମ୍ନାକୁ ଆସିଛି। ଏବଂ 44ଟି ଭୋଟ, କ୍ଷମା କରିବେ, 44ଟି ଭୋଟ ତାଙ୍କ ବିପକ୍ଷରେ ପଡ଼ିଥିଲା, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ପଡ଼ିଛି। ଗୋଟିଏ ଭୋଟ ସେଠି ନାକଚ ହୋଇଛି ଆଉ ଏହାର ଭିତରେ ସଦର ବ୍ଲକକୁ କବ୍ଜା କରିଛି ଭାରତୀୟ ଜନତା ପାର୍ଟି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।